ଓଡ଼ିଆ ନବବର୍ଷ ତଥା ମହାବିଷୁବ ସଂକ୍ରାନ୍ତି ଅବସରରେ ଆଜି ପୂଜା ହେବ ମହାପ୍ରଭୁଙ୍କ ଗଜଦନ୍ତ ରତ୍ନ ପଲଙ୍କ। ଆଜିଠୁ ନବନିର୍ମିତ ଗଜଦନ୍ତ ରତ୍ନ ପଲଙ୍କରେ ଶୟନ କରିବେ ବିଶ୍ୱ ନିଅନ୍ତା। ୩ଟି ନୂଆ ପଲଙ୍କ ପୂର୍ବରୁ ପ୍ରସ୍ତୁତ ହୋଇ ରହିଥିଲା। ନୂଆ ପଲଙ୍କରେ ରୂପାର ଛାଉଣି କରାଯାଇଛି। ସେଥିରେ ପୁରୁଣା ପଲଙ୍କରେ ଥିବା ଗଜଦନ୍ତ ବ୍ୟବହୃତ ହୋଇଛି। ପୂଜାପଣ୍ଡା ସେବକମାନେ ସକାଳ ଧୂପ ପରେ ଏହି ପଲଙ୍କକୁ ସଂସ୍କାର କରିବେ। ଏହାପରେ ମହାପ୍ରଭୁଙ୍କ ଶୟନ ପାଇଁ ଏହା ବ୍ୟବହୃତ ହେବ ଏହି ନବନିର୍ମିତ ପଲଙ୍କ। ତେବେ ଓଡ଼ିଆ ନବବର୍ଷ ତଥା ମହାବିଷୁବ ସଂକ୍ରାନ୍ତି ଅବସରରେ ଆଜି ପୂଜା ହେବ ମହାପ୍ରଭୁଙ୍କ ଗଜଦନ୍ତ ରତ୍ନ ପଲଙ୍କ। ଆଜିଠୁ ହିଁ ନବନିର୍ମିତ ଗଜଦନ୍ତ ରତ୍ନ ପଲଙ୍କରେ ବିଶ୍ୱ ନିଅନ୍ତା ଶୟନ କରିବେ। ଓଡ଼ିଆ ନବବର୍ଷ ତଥା ମହାବିଷୁବ ସଂକ୍ରାନ୍ତି ଅବସରରେ ଆଜି ପୂଜା ହେବ ମହାପ୍ରଭୁଙ୍କ ଗଜଦନ୍ତ ରତ୍ନ ପଲଙ୍କ। ଆଜିଠୁ ନବନିର୍ମିତ ଗଜଦନ୍ତ ରତ୍ନ ପଲଙ୍କରେ ଶୟନ କରିବେ ବିଶ୍ୱ ନିଅନ୍ତା। ୩ଟି ନୂଆ ପଲଙ୍କ ପୂର୍ବରୁ ପ୍ରସ୍ତୁତ ହୋଇ ରହିଥିଲା। ନୂଆ ପଲଙ୍କରେ ରୂପାର ଛାଉଣି କରାଯାଇଛି। ସେଥିରେ ପୁରୁଣା ପଲଙ୍କରେ ଥିବା ଗଜଦନ୍ତ ବ୍ୟବହୃତ ହୋଇଛି। ପୂଜାପଣ୍ଡା ସେବକମାନେ ସକାଳ ଧୂପ ପରେ ଏହି ପଲଙ୍କକୁ ସଂସ୍କାର କରିବେ। ଏହାପରେ ମହାପ୍ରଭୁଙ୍କ ଶୟନ ପାଇଁ ଏହା ବ୍ୟବହୃତ ହେବ ଏହି ନବନିର୍ମିତ ପଲଙ୍କ। ତେବେ ଓଡ଼ିଆ ନବବର୍ଷ ତଥା ମହାବିଷୁବ ସଂକ୍ରାନ୍ତି ଅବସରରେ ଆଜି ପୂଜା ହେବ ମହାପ୍ରଭୁଙ୍କ ଗଜଦନ୍ତ ରତ୍ନ ପଲଙ୍କ। ଆଜିଠୁ ହିଁ ନବନିର୍ମିତ ଗଜଦନ୍ତ ରତ୍ନ ପଲଙ୍କରେ ବିଶ୍ୱ ନିଅନ୍ତା ଶୟନ କରିବେ।